आगे जा, आगे जा।
ମୁଁ ନମସ୍କାର କରୁଛି ଯେ ଆପଣମାନେ ବହୁ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି। ଜୟଦେବ ବାବୁ ବଡ଼ ପ୍ରାଞ୍ଜଳ ଭାବରେ ଆମମାନଙ୍କର ଆସିବା, ଆଜିକାର ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ଭିତରେ କହିଛନ୍ତି। ମୁଁ ତାକୁ ଦୋହରାଇବା ପାଇଁ ଆଉ ଚାହେଁ ନାହିଁ। ସେ ମୋଟାମୋଟି ଭାବରେ ଆଜି ଆମର ଆସିବାର ଉଦ୍ଦେଶ୍ୟ ପୂର୍ଣ୍ଣ ମାତ୍ରାରେ ସଫଳ ହେଇଛି ବୋଲି ମୁଁ ବିଶ୍ୱାସ କରିବି। କାରଣ ଏହି ଅବସରରେ ଆଜି ଭଦ୍ରକ ଜିଲ୍ଲାବାସୀଙ୍କ ତରଫରୁ ଅସିତ ବାବୁଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଏବଂ ତାଙ୍କର ଆଜି ଗୃହ ପ୍ରବେଶ କରି କଂଗ୍ରେସ ଅଫିସକୁ ଆସିବା ଯେଉଁ କାର୍ଯ୍ୟକ୍ରମ ରଖିଥିଲେ ଏବଂ ଯେଉଁ ସଭାଟି ହେଲା, ସେ ସଭାରେ ବଡ଼ ପ୍ରାଞ୍ଜଳ ଭାବରେ ବହୁ ବକ୍ତା ଆସନ୍ତା 11 ତାରିଖ ଦିନ ରାହୁଲ ଗାନ୍ଧୀ ଯେଉଁ ଓଡ଼ିଶା ଆସୁଛନ୍ତି, ସେ ବିଷୟରେ ସୂଚନା ଦେଇଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ କେବଳ ଏତିକି ଅନୁରୋଧ କରିବା ପାଇଁ ଚାହେଁ, ଯେଉଁ ଯେଉଁ ବିଷୟ ସବୁ ଜୟଦେବ ବାବୁ କହିଲେ, ସେଇ ଉଦ୍ଦେଶ୍ୟରେ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି, ଆମର AICC ସଭାପତି ଆସୁଛନ୍ତି, AICCର ଜେନେରାଲ ସେକ୍ରେଟାରୀ ମଧ୍ୟ ଆସୁଛନ୍ତି, ଆମର PCC ସଭାପତି ମଧ୍ୟ ରହିବେ ଏବଂ ଏ ସଭାରେ ଆମର ଏ ଜିଲ୍ଲାର ଯିଏ ପ୍ରଭାରୀ ଶ୍ରୀମତୀ ଶର୍ମା, ଦେବସ୍ମିତା ଏବଂ AIPCCର ସେକ୍ରେଟାରୀ ମଧୁସ୍ମିତା ବି ଅଛନ୍ତି, ବୟୋଜ୍ୟେଷ୍ଠ ନେତା ଅନନ୍ତ ବାବୁ ଅଛନ୍ତି। ତେଣୁ ତାଙ୍କ ଉପସ୍ଥିତିରେ କେବଳ ଆପଣମାନଙ୍କୁ ଏତିକି ଅନୁରୋଧ କରିବା ପାଇଁ ଚାହେଁ ଯେ ଆପଣଙ୍କ ମାଧ୍ୟମରେ ଏ ଖବରଟି କିପରି ବହୁଳ ଭାବରେ ଭଦ୍ରକ ଜିଲ୍ଲାରେ ପ୍ରଚାର ହେଉ ଏବଂ ଆସନ୍ତା 11 ତାରିଖ ଦିନ
ଏବଂ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଏବଂ ଭୀମରାଓ ଆମ୍ବେଦକରଙ୍କର ରଚିତ ସମ୍ବିଧାନ କିଭଳି ସୁରକ୍ଷିତ ରହିବ ସେଥିପାଇଁ ଏବଂ ଗରିବ ଖଟିକିଆ ମେହନତକାରୀ ମଣିଷକୁ ବଞ୍ଚିବାର ଅଧିକାର ଦେବା ପାଇଁ ସେ ସର୍ବପ୍ରଥମେ ତାଙ୍କର କାର୍ଯ୍ୟକ୍ରମକୁ କ୍ଷମତାର ମୋହରେ ଅନ୍ଧ ନ ହୋଇ ସେ ସିଧାସଳଖ ଭାବରେ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ ସମ୍ବିଧାନକୁ ବଞ୍ଚାଇବା ପାଇଁ, ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ। ଏବଂ ବିଶେଷ ଭାବରେ ଆରମ୍ଭ କରି କନ୍ୟାକୁମାରୀ ଠାରୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ 4700 କିଲୋମିଟର ଗସ୍ତ କରିଥିଲେ, ପାଦରେ ଗସ୍ତ କରିଥିଲେ। ଲକ୍ଷ ଲକ୍ଷ ସଂଖ୍ୟାର ଦଳିତ, ଆଦିବାସୀ, ପଛୁଆ ବର୍ଗ ଲୋକ, ମହିଳା, ଛାତ୍ର ଛାତ୍ରୀ ସମସ୍ତେ ତାଙ୍କ ସହିତ ସାମିଲ ହେଇଥିଲେ। ଏବଂ ମୁଁ ଆଜି ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଯେଉଁଥିପାଇଁ ଆମେ ଆଜି ବସିଛୁ, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଆପଣମାନଙ୍କୁ କହିବେ, ଶ୍ରୀଯୁକ୍ତ ଅନନ୍ତ ପ୍ରସାଦ ସେଠୀ ମଧ୍ୟ ଆପଣମାନଙ୍କୁ କହିବେ। ମୁଁ ଆଜି କହିବା ପାଇଁ ଚାହେଁ ଯେ କେଉଁଥିପାଇଁ ରାହୁଲ ଗାନ୍ଧୀ ତ ନିର୍ବାଚନ ନାହିଁ, ରାହୁଲ ଗାନ୍ଧୀଙ୍କ ପାଖରେ ତ ବର୍ତ୍ତମାନ ନିର୍ବାଚନ ପ୍ରଚାର କରିବା ପାଇଁ ଓଡ଼ିଶାକୁ ନାହିଁ, ସେ କାହିଁକି ଓଡ଼ିଶା ଗସ୍ତ କରୁଛନ୍ତି? ରାହୁଲ ଗାନ୍ଧୀ ସମୟ ଥିଲା, ଆପଣଙ୍କର ପତ୍ରକାର ବନ୍ଧୁମାନେ କହୁଥିଲେ ଯେ କଂଗ୍ରେସ ଏବଂ ରାହୁଲ ଗାନ୍ଧୀ ଓଡ଼ିଶା ସଂଗଠନ ପ୍ରତି ଅବହେଳା କରିଛନ୍ତି, ଓଡ଼ିଶା ସଂଗଠନ ହେଉନି ଏବଂ କୌଣସି ପରିସ୍ଥିତିରେ, ଏ ଭାଇ ପଛରେ କିଏ ପାଟି କରୁଛ? କୌଣସି ପରିସ୍ଥିତିରେ କଂଗ୍ରେସ ଦୁର୍ବଳ ହେଇଯାଉଛି ଏବଂ କଂଗ୍ରେସକୁ ଶକ୍ତିଶାଳୀ କରାଯାଇପାରୁନି। ଆଜି ସମ୍ପୂର୍ଣ୍ଣ ଭାବରେ ରାହୁଲ ଗାନ୍ଧୀଙ୍କର ପ୍ରତ୍ୟକ୍ଷ ଦୃଷ୍ଟିରେ କଂଗ୍ରେସ ଏବଂ ଓଡ଼ିଶା ରହିଛି। ଆପଣଙ୍କୁ ମୁଁ ତିନୋଟି ଉଦାହରଣ ଦେବି ଯେଉଁଥିରେ ସମ୍ବିଧାନ କ୍ଷତବିକ୍ଷତ ହେଇଛି। ବିଶେଷ ଭାବରେ ମହିଳା ସୁରକ୍ଷା କଥା ସମ୍ବିଧାନରେ ଅଛି ଏବଂ ମହିଳା ଆଜି ସମ୍ପୂର୍ଣ୍ଣ ସୁରକ୍ଷିତ ନୁହେଁ ଏବଂ ମହିଳାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ସେ ଅତ୍ୟାଚାର ବୋଧେ ଆମେ ରାଜନୀତି କରିବା ଦିନରୁ ଆମ ପୂର୍ବପୁରୁଷମାନେ ଯେଉଁମାନେ ଥିଲେ ଏଭଳି ଅତ୍ୟାଚାର ଦେଖିନଥିଲେ। ବିଶେଷ ଭାବରେ ଆପଣମାନେ ଗୋପାଳପୁରର ଘଟଣାକୁ ଯଦି ମନେ ପକାଇବେ, ଗୋପାଳପୁରରେ ଯେଉଁ ପରିସ୍ଥିତି ହେଇଛି ତାକୁ କେବଳ କଂଗ୍ରେସ ଦଳ ହିଁ ଟେକଅପ୍ କରିଛି। ରାହୁଲ ଗାନ୍ଧୀ ପ୍ରଥମେ ଟ୍ୱିଟ୍ କରିଛନ୍ତି, ପ୍ରିୟଙ୍କା ଗାନ୍ଧୀ ଟ୍ୱିଟ୍ କରିଛନ୍ତି, ଆମର ପ୍ରିୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଜୀ ଟ୍ୱିଟ୍ କରିଛନ୍ତି। ତାପରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି, ପ୍ରଦେଶ କଂଗ୍ରେସ କମିଟି ସକ୍ରିୟ ହେଇଛି। ଅଲ୍ ଇଣ୍ଡିଆ କଂଗ୍ରେସ କମିଟିରୁ ଏକ 5 ଜଣିଆ ପ୍ରତିନିଧି ଦଳ, ସେମାନେ ସାଂସଦମାନେ ବି ଥିଲେ, ସେମାନେ ଆସିକି ଏ ଘଟଣାକୁ ତଦାରଖ କରିଛନ୍ତି। ଅଲ୍ ଇଣ୍ଡିଆ ପ୍ରେସ୍ ହେଇଛି ଏବଂ ରାହୁଲ ଗାନ୍ଧୀଜୀ କହିଛନ୍ତି ତାକୁ ସିଧାସଳଖ ଭାବରେ ପାର୍ଲାମେଣ୍ଟରେ ଉଠାଇବା ପାଇଁ। ମୁଁ ଗୋଟିଏ ଗୋଟିଏ ଉଦାହରଣ ଦେବି, ସମସ୍ତେ ତ ଅଛନ୍ତି କହିବେ। ଠିକ୍ ସେଇଭଳି ଭାବରେ ଧରାକୋଟରେ ଦୁଇ ଜଣ ଦଳିତ ଯେଉଁମାନଙ୍କୁ ସେମାନେ ଅସ୍ପୃଶ୍ୟ ବୋଲି ଭାବନ୍ତି, ସେମାନଙ୍କୁ ତାଙ୍କ ଝିଅ ବିବାହ ପାଇଁ ଗାଈ ବାଛୁରୀ ନେଇ ଯାଉଥିଲା ବେଳେ ତାଙ୍କ ଦୁଇ ଜଣଙ୍କୁ ଅଧା ଲଣ୍ଡା କରି ତାଙ୍କୁ ଘାସ ଖୁଆଇ, ନର୍ଦ୍ଦମା ପାଣି ପିଆଇ, ଆଣ୍ଠୁରେ 2 କିଲୋମିଟର ତାକୁ ଚଲେଇକି ନେଇଛନ୍ତି ଏ ଭାରତୀୟ ଜନତା ପାର୍ଟି, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳର ପିଲାମାନେ ଏବଂ ଗୋଟିଏ ଗୋଷ୍ଠୀଗତ ଭାବରେ ସେମାନଙ୍କ ପ୍ରତି ଅତ୍ୟାଚାର କରିଛନ୍ତି। ସେ କଥା ଏଠି ଏ ସରକାର ବର୍ତ୍ତମାନ ସୁଦ୍ଧା ଶୁଣିବା ପରିସ୍ଥିତିରେ ନାହିଁ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନାହିଁ। ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀ ସିଧାସଳଖ ଭାବରେ ତାକୁ ଟ୍ୱିଟ୍ କଲେ ଏବଂ ଗୋଟିଏ ପ୍ରତିନିଧି ଦଳ, ସାଂସଦ ଦଳ ଆସିକି ଓଡ଼ିଶାରେ ପହଞ୍ଚିଲେ ଏବଂ ମୁଁ ତାଙ୍କ ସହିତ ବି ସାମିଲ ହେଇଥିଲି। ସେ ଘଟଣାସ୍ଥଳକୁ ଯାଇଥିଲୁ। ସେଭଳି ଲୋମହର୍ଷଣକାରୀ ଘଟଣା ଆପଣ କେବେ ଦେଖିନଥିଲେ। ତେଣୁ ଯେଉଁ ପ୍ରୋଟେକ୍ସନ୍ ଅଛି, Prevention of Protection SC ST Act, ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅଛି, ସେ କଥାକୁ ଏ ସରକାର ପଢ଼ିନାହାନ୍ତି କି ବୁଝିନାହାନ୍ତି ଏବଂ ସମ୍ବିଧାନ ସେଠି କ୍ଷତବିକ୍ଷତ ହେଇଛି ଏବଂ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଇନି। ଏବଂ ପରବର୍ତ୍ତୀ ପରିସ୍ଥିତିରେ ଯଦି ଆପଣମାନେ ହିସାବ କରିବେ, ଏଠି ବିଲକୁଲ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ବର୍ଷ ପୂର୍ତ୍ତି କରିଛି, ଏଠି ସିବିଆଇ ଏବଂ ଇଡି ଏବଂ ସିବିଆଇ ଇଡି ସହିତ ସେମାନେ ଯେଉଁଭଳି ଭାବରେ ବିଜେପି ସରକାର ହାତବାରିସି କରିଛି ଏବଂ ଆଜି ପର୍ଯ୍ୟନ୍ତ ଯେତେ ସିବିଆଇ ଇଡିର ଯେଉଁମାନଙ୍କୁ ସେମାନେ ଟାର୍ଗେଟ କରିଛନ୍ତି, ସେଥିରେ କେହି ଭାରତୀୟ ଜନତା ପାର୍ଟିର ଲୋକ ସାରା ଭାରତବର୍ଷରେ ନାହାନ୍ତି। ସେମାନେ କେବଳ ଯେଉଁମାନେ ଗୋଟେ ଗଣତାନ୍ତ୍ରିକ ଚିନ୍ତାଧାରାରେ ଅଛନ୍ତି ବା କଂଗ୍ରେସ ଦଳକୁ ସମର୍ଥନ କରୁଛନ୍ତି ବା ଗଣତାନ୍ତ୍ରିକ ବ୍ୟବସ୍ଥାରେ ଭାରତ।